Hello guys, welcome back to my channel. ତ ଆଜି ମୋର ଟିକେ ଟିକେ ମୁଣ୍ଡ ବିନ୍ଧୁଛି, ଯେହେତୁ କାଲି ପୁରା ମୁଣ୍ଡ ଧୋଇଦେଲି ଆଉ ଥରେ, ସେଥିପାଇଁ। କିନ୍ତୁ ମୋ ଘରେ କିଛି କହିଲେ ତୁରନ୍ତ ମୋର ଶ୍ମଶାନ ଘାଟ ଯିବାର ବ୍ୟବସ୍ଥା କରିଦେବେ, ସେଥିପାଇଁ କିଛି କହୁନି। ପୁରା ଏମିତି ନା, ମୁଁ ତ ଚିଲ୍ ଅଛି। ଆଜି ମୋ ଦେହ କମିଯାଇଛି କହୁଛି। ଆଉ ସକାଳୁ ଉଠିକି ମମି ପୁରା, ତୁ କାଲି ଉଠିବୁ ଚୁପଚାପ, ତୁ ଜିନିଷ ନେଇ ଭୁବନେଶ୍ୱର ପଳେଇବୁ, ଏମିତି କହୁଛନ୍ତି ଏଇ ଏକ୍ସପ୍ରେସନ୍ରେ। ହେଲେ ଠିକ୍ ଅଛି, ଘରେ ତ ଆଉ ରଖେଇ ଦେଉନାହାନ୍ତି, ପଳେଇବା, କ'ଣ ଅଛି। ହଲକୁ ଭାଇର ଆଜି ଏଠି କାଲି ସେଠି। ମୁଁ ଆକ୍ଚୁଆଲି ବହୁତ ଦିନ ରହିଗଲେଣି। ବାକି ଦେଖିଲେ, ସେପଟେ ୟେଲୋ ଦେଖାଯାଉଥିଲେ, ଏପଟେ ହ୍ୱାଇଟ୍ ଦେଖାଯାଉଛି। ଲାଇଟିଂ ଦେଖୁଛନ୍ତି, ନ୍ୟାଚୁରାଲ୍ ପୁରା। ତ ଏବେ ପ୍ରୋବ୍ଲେମ୍ ଏଇଟା ହେଉଛି କି ବହୁତ ସାରା, ତା ପୂର୍ବ ଥର ଘରକୁ ଆସିଥିଲି ଯେଉଁ, ତାର ତ 8-10 ଦିନ ପରେ ହିଁ ଆସିଛି। ତ ମୁଁ ବହୁତ ସାରା ଜିନିଷ ଛାଡ଼ି ଦେଇ ଯାଇଥିଲି। ମୁଁ କହିଲି ଆସିବି ତ ନେକ୍ସଟ ନେଇଯିବି। ଆଉ ଏବେ ଏତେ ସାରା ଲଗେଜ୍ ନେଇକି ଯିବି କେମିତି? ବସ୍ରୁ ଯେଉଁଠି ଓହ୍ଲେଇବି ସେଠି ପାଖରେ ହିଁ ରୁମ୍, କିନ୍ତୁ ଆପଣମାନଙ୍କ ଭଉଣୀକୁ ରୋଡ଼ କ୍ରସ୍ କରିବା ଆସେନି, ମୁଁ ସେଥିପାଇଁ ଅଟୋ କରିକି ଯାଏ ସେଠୁ। ଏଇ ପ୍ରକୃତି ମୋର। ତ ସେଇଟା ହିଁ ଆଜି ଟିକେ ବହୁତ କମ୍ ଟାଇମ୍ ପଢ଼ିଲି। ଟିକେ ପ୍ୟାକିଂ ବଗେରା ବି ଚାଲିଛି, କାଲି ଯିବି ଯେହେତୁ। ଦେନ୍ ଗାଇସ୍, ଆମ ଭିଡ଼ିଓ ଦେଖୁନାହାନ୍ତି। ଆଜିଟା ବିଲକୁଲ 100 ଭ୍ୟୁ ଯାଇଛି, 100। ହଲକୁରେ, ମୋ ଭିଡ଼ିଓ ଦେଖ ରେ। ସରି ଗାଇସ୍ ଫର୍ the ନୌଟଙ୍କି। ତ ଉପରେ କାମ ଚାଲିଥିଲା, ମୋତେ ସେମାନେ କାମ ଦେଖିବାକୁ ଡାକିକି ଆଣିଥିଲେ। ମୁଁ କହିଲି ଦେ ଗୋଟେ ଇଣ୍ଟ୍ରୋ ବନେଇନି, ଆଜି ଇଣ୍ଟ୍ରୋଟା ବନେଇଦେବା। ଏବେ ମୁଁ କିଛି କାମ ନାହିଁ, ଯାଇକି ବସିକି ଟିକେ ପଢ଼ିବି। ତାପରେ ଆଉ ଟିକେ ଘରକୁ ଆସିଲେ ପୁରା ବନିଆ ବାଲା ହରକତ କରିକି ମସଲା, ଡାଲି, ଚାଉଳ ସବୁ ନେଇକି ଯାଏ। ସେଠି କିଏ କିଣିବ ଭୁବନେଶ୍ୱରରେ, ସବୁ ନେଇକି ଯିବି ଏଇଠୁ ହିଁ। ସେଥିପାଇଁ ଯାଉଛି ଟିକେ ପଢ଼ିବି, ଦେନ୍ ପୁଣି ପ୍ୟାକିଂ କରିବି। ଫାଇନାଲି ଭୁବନେଶ୍ୱର ମୋତେ ଯିବାକୁ ଏବେ ଇଚ୍ଛା ହେଉନି। ଆଉ ସେଇଥର ଜବ୍ଟା ହେଇଯାଉ, ଘରେ କିଛି ଦିନ ରହିବି, ତାପରେ ବାହା ହେଇକି ଯିବାର ଅଛି। ମୁଁ ଜୀବନ ସାରା ଘରେ ରହିପାରିଲିନି 10th ପରଠୁ। ଆଉ କରୋନା ଚକ୍କରରେ ଗୋଟେ ବର୍ଷ ଯାହା ରହିଲି, ନହେଲେ ପୁରା ଲାଇଫ୍ ବାହାରୁ। ଜଲ୍ଦି ଜବ୍ଟା ହେଲେ ଘରେ ଟିକେ ଟାଇମ୍ ରହିବି।
ଛାତ ମୁଣ୍ଡ।
ହଲକୁ ଭାଇରେ, ତମ ସହ ଧୋକା ହେଇଛି ରେ। ତମ ଲାଟ୍ରିନ୍ ବାଥରୁମଟା ବହୁତ ଛୋଟ ହେଇଯାଇଛି ରେ।
ଶଳା, କେତେ ହାଇଟ୍ ମୋ ସ୍ତ୍ରୀ ଉଠି ପାରିବ ନା?
ଛୋଟ ମାନେ ସେ ଯୋଉ ଚଉଡ଼ାଟା।
ବେ, ଉଠି ପାରିବ ନା ସେଇଟା? ଏଇଠି ଗୋଟେ step।
ତମ ସ୍ତ୍ରୀ କେମିତି ଉଠିବେ ରେ? ମୁଁ ଆଉ ଆସିକି ଛାତ ଉପରେ ଏଥିପାଇଁ ପଢ଼ୁନି ନା, ଏଇଟା ହିଁ ମୋ ପଢ଼ା ସ୍ପଟ୍ ଥିଲା। ଆଉ ଏବେ ଯେହେତୁ କାମ ଚାଲିଛି, ଆଉ ମୋର ଯେଉଁ ପ୍ରକୃତି, ହାତ ଗୋଡ଼ ବାଜିକି ବାଉଁଶ ଖସେଇ ଦେବା ଲୋକ ମୁଁ, ସେଥିପାଇଁ ଛାତ ପଡ଼ିବ। ଉପରକୁ ଯିବାକୁ ତ ଇଚ୍ଛା ଅଛି, କିନ୍ତୁ ମୋର ହାଇଟ୍ର ଫୋବିଆ ଅଛି। ଗାଇସ୍, ହାଫ୍ ପ୍ୟାକିଂ କରି ବସିଛି। ଟେମ୍ପରେଚର୍ ଆସିଲାଣି, କିନ୍ତୁ ମୁଁ ପଳେଇବି, ଭୁବନେଶ୍ୱର ପଳେଇବି। ଅନେଷ୍ଟଲି କହିବି ତ ମୋତେ ବି ଯିବାକୁ ଇଚ୍ଛା ନାହିଁ। ସେଥିପାଇଁ ଅଧିକ ଦିନ ଘରେ ରହିବା କଥା ନୁହଁ। ମୁଁ କେବେ ବି ଗୋଟେ ଏତେ ହୋମ୍ ସିକ୍ ନଥିଲି। କେମିତି କହିବି, ଷ୍ଟେବଲ୍ ଲାଇଫ୍ ଦରକାର। ସେଠି SSB କିଛି ବି ଆସିଯାଆନ୍ତା, ମୋତେ ଲିଟରାଲି କାନ୍ଦ ଲାଗୁଛି ଭୁବନେଶ୍ୱର ଯିବା ପାଇଁ। ଇଚ୍ଛା ବି ହେଉନି।
କିଛି ଗୋଟେ ଆସିଯାଉ ବୋଲି 100 କ'ଣ 200% ଦେବାକୁ ରାଜି ଅଛି। ଆଉ ହିଁ କ'ଣ ଘରେ ବି ତଡ଼ିଲେଣି, ଯା ତୁ ଯା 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 ଯା। ତ ପଳେଇବି ହିଁ ତ ଏବେ, ବାକି ମୋର ଯିବାକୁ ଇଚ୍ଛା ନାହିଁ। ମୋତେ ଡର ଡର ଫିଲ୍ ହେଉଛି, ମାନେ କାହିଁକି ମୁଁ ଜାଣିନି, ବାକି ଡର ଫିଲ୍ ହେଉଛି। ଛାଡ଼ନ୍ତୁ, ଫେସ୍ ତ କରିବାକୁ ପଡ଼ିବ। ଫାଇନାଲି କାଲି ଯାଉଛି, କମ୍ଫର୍ଟ ନେବି, ନିଜେ ଖାଇବା ବନେଇବି, ସକାଳୁ ଉଠିକି ନିଜେ ଡ୍ରେସ୍ ସଫା କରିବି, ନିଜେ ଖାଇବା ବନେଇବି। ଚାଲିବ ଗାଇସ୍, ଆଉ ଟିକେ ପଢ଼ିଦିଏ। ଗାଇସ୍, କାହିଁ କାଲି ହୋଲି ଖେଳିଲି ଜାଣିନି। ମୋତେ ଜେନୁଇନଲି କାନ୍ଦ ଲାଗୁଛି, ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉନି। ମୁଁ କେତେ ଦିନ କେବେ ଘରେ ରହିନଥିଲି, ମାନେ ବହୁତ ଦିନ ହେଇଗଲାଣି। ଆସେ 2-3 ଦିନରେ ପଳାଏ, ଅଧିକ ଦିନ ରହିଲେ ଆଉ ଯିବାକୁ ଇଚ୍ଛା ହେଉନି। Good morning guys. ଏବେ ବି ଆମର ଏଠି କୁହୁଡ଼ା ପଡ଼ିଛି, ଥଣ୍ଡା ଅଛି, କିନ୍ତୁ ଘର ଲୋକ ଆଉ ରଖେଇ ଦେଲେନି ଘରେ, ଠିକ୍ସେ ପାଠ ପଢ଼ୁନୁ, ପଳା। ତ ମୁଁ ଆଜି ଯାଉଛି ଭୁବନେଶ୍ୱର, ପୁଣି ସବୁ ଟ୍ରାକ୍କୁ ଆସିଯିବ। ଦୁଃଖ ଲାଗୁଛି ଏଥର ଗଲାବେଳେ, ବହୁତ ଦିନ ରହିଗଲି, 16 ଦିନ ରହିଛି ମୁଁ ପୁରା, 16 ଦିନ ଭାବୁଛନ୍ତି। ତ ମୁଁ ରୁଟି ଭଜା ଖାଇକି ଆସିଛି। ନିଦ ମୋତେ ଏବେ ବି ଲାଗୁଛି, କାହିଁକିନା ରାତି ଲେଟ୍ରେ ଶୋଇଥିଲି, ତାପରେ ପୁଣି ଜଲ୍ଦି ଉଠୁ। ଗାଇଜ୍, ଭୁବନେଶ୍ୱରରେ ଆଉ ରହିପାରିବିନି, ପ୍ଲିଜ୍ ପ୍ରେ କରନ୍ତୁ ଜଲ୍ଦି ଜବ୍ ହେଇଯିବ ଏଥର। ଗାଇଜ୍, ଫାଇନାଲି ପହଞ୍ଚିଗଲି ମୁଁ ଭୁବନେଶ୍ୱରରେ। କାହାକୁ ବି କହିନି ମୁଁ ଆସୁଛି ବୋଲି। ପ୍ଲସ୍ ମୋର ଲାଇବ୍ରେରୀରେ ଗୋଟେ ସାଙ୍ଗଟା ସେଇଠି ମୋ ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଠିଆ ହେଇଛି, ରାପିଡ଼ୋ ବୁକ୍ କରୁଛି। ରାପିଡ଼ୋ କ୍ୟାନସେଲ୍ କରି ଚାଲିଛନ୍ତି, କରି ଚାଲିଛନ୍ତି, କରି ଚାଲିଛନ୍ତି। ରାପିଡ଼ୋରେ କ'ଣ ଚାଲିଛି ଜଣା ନାହିଁ। ତ ତାପରେ ମୁଁ ଆସିଲି, ମୁଁ ବି କଲି ପୁରା captain change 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 କରିକି ଫାଇନାଲି ଓଲା ଡାଉନଲୋଡ଼୍ କଲି। ସେଠିକି ପୁଣି ଓଲାରେ କରିକି ଆସିଲି। ଖାଲି ମୁଁ ରୋଡ଼ଟା କ୍ରସ୍ କରି ଶିଖିନି ବୋଲି ଏତେ କଥା। ଗାଇସ୍, ଆସିକି ଡ୍ରେସ୍ ସଫା କରିକି ଗାଧେଇକି ଏଠିକି ଆସିଲେ ମୁଁ ପୁରା ଆକ୍ଟିଭ୍ ହେଇଯାଏ। ଘରେ ରହିଲେ ଯେଉଁ ମାନ୍ଦା ମାନ୍ଦା। ହୋପଫୁଲି ଜ୍ୱର ନ ହଉ। ମୁଁ ଟ୍ରାଏ କରିବି ଏବେ ଦିନରେ ଖାଇକି ନ ଶୋଇବା ପାଇଁ। ମୋତେ ନିଦ ତ ଲାଗୁଛି ବହୁତ, ନ ଶୋଇଲେ ମୁଣ୍ଡ ବିନ୍ଧିବ। ଫିର୍ ବି ଟ୍ରାଏ କରିବି ନ ଶୋଇବା ପାଇଁ। ଯାଉଛି ଏବେ ଖାଇବା ଆଣିକି ଆସିବି। ଆଜି ଆସିଲି, ପ୍ଲସ୍ ମୋ ଗ୍ୟାସ୍ ସରିଯାଇଛି, ନହେଲେ ଭାତ ବସେଇକି କ'ଣ ଟିକେ ବି କରିକି ଖାଇ ଦେଇଥାନ୍ତି। କିନ୍ତୁ ଗ୍ୟାସ୍ ହେଉଛି ଭାତ ଖାଇଲେ। ବାକି ଯେହେତୁ ଗ୍ୟାସ୍ ସରିବା ଚକ୍କରରେ ମୋତେ ମେ ବି ଗ୍ୟାସ୍ ହେଇପାରେ। ହାଇ ରାମ, ଗୋଟେ ଲାଗିଯାଇଛି ଟପ୍ରେ, ଟିକେ ଇନ୍ କରିଦିଏ। ଛପରି ଛପରି ଭଳିଆ ହେଇଗଲିଣି ମୁଁ ସେଠି ରହିକି। ଗାଇସ୍, ଯାଉଛି ଟିକେ ଖାଇବା ଆଣିକି ଆସିବି। ବାହାରେ ଲୋକ ଅଛନ୍ତି ଏଇଠି।
କନଫର୍ମ କରିନଥିଲି ଭୁବନେଶ୍ୱରରେ ଏତେ ଗରମ ହେଲାଣି ବୋଲି। ଗଜବ ଗରମ ହେଉଛି। ଆମର ପୁଣି ଉପର ଫ୍ଲୋରରେ ରୁମ୍। ତ ମୁଁ ତ ଆଜି ଆସିଲି ଆଉ ଲାଇବ୍ରେରୀ ଯାଇନି, କାଲିଠୁ ଯିବି ପ୍ରପର୍। ଆଜି ଗ୍ୟାସ୍ ଭରିବାର ଅଛି, ଆଉ ଟିକେ ଯାହା ଜିନିଷ ବି କିଣାକିଣି ଅଛି, ସବୁ ସାରିକି କାମ କାଲିଠୁ ପୁଣି ଯିବି ଲାଇବ୍ରେରୀ। ଆଉ ଏଥର ଲେଟ୍ ନାଇଟ୍ ତକ ପଢ଼ିବିନି, ଜଲ୍ଦି ଉଠିବି, 7:30ରେ ଲାଇବ୍ରେରୀ ଗଲା ଟାଇପ୍ର। ସନ୍ଧ୍ୟାରେ ଯଦି ହେବ ଟିକେ ଟାଇମ୍ ଯିବି ଲାଇବ୍ରେରୀରେ। ପୁଣି ବେଶୀ ସେ ପ୍ରୋବ୍ଲେମ୍ ଗୋଟେ ଅଛି, ଦେଖିବା। ଆଜି ତ ଯିବିନି ଭାବୁଛି, କାଲିଠୁ ଯିବି। ଆଜି ଗ୍ୟାସ୍ ବଗେରା ଭରିସାରେ, ଜିନିଷ ଆଣିସାରେ, ପୁଣି ଆସିକି ଡ୍ରେସ୍ ସଫା କରିଦେଇଛି, ଥଣ୍ଡା ନ ବଢ଼ିଯାଉ। ଆଉ ପ୍ରପର୍ ଝାଳ ବାହାରୁଛି ଏଠି ପୁରା। ଏସି ନହେଲେ ବସି ହେବନି, ଏସି ହେଲେ ହାଲତ ଟାଇଟ୍। ଓକେ ଗାଇସ୍, ଟାଟା। ମୁଁ ଗ୍ୟାସ୍ ଭରିବାକୁ ଯିବି। ऐसा दिखा रही हूँ। हरकत ऐसी है कि क्या ही बोले इंसान। ଠିକ୍ ଅଛି ଗାଇସ୍, ମୁଁ ଗ୍ୟାସ୍ ଭରିବାକୁ ଯାଉଛି। ବାଡ଼େଇ ହେଇଗଲା ତଳେ, पकड़ ले थोड़ा सा, चल रही है महारानी जैसे।
बता नहीं, पकड़ के बाहुबली जैसे पकड़ के आ रही है।
हाँ, रुक जा, मैं भी पकड़ूंगी। ତ ଏବେ ମୁଁ ଗ୍ୟାସ୍ ଭରିବାକୁ ଯାଉଛି। ये तीन बार बोल चुकी हूँ ये बात। फिर लाइब्रेरी जाऊंगी, सीट खाली करने जाऊंगी, गुंडागर्दी करूंगी जाके उधर। Sorry guys, this is just for fun. मैं गुंडागर्दी नहीं करती हूँ। तोड़ दे। ଓକେ ଗାଇସ୍, ଟାଟା। ମୁଁ ଗ୍ୟାସ୍ ଭରିକି ଆସିଲେ କଥା ହେବା। वैसे हम लोग वीडियो कॉल पे बात करते। ଆମେମାନେ ବି ଗ୍ୟାସ୍ ଭରିବାକୁ ଯାଇଥିଲୁ ଆଉ ମିଠା ଆଣିକି ଆସିଛୁ ଖାଇବୁ ବୋଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେମାନେ ବି ଗ୍ୟାସ୍ ଭରିବାକୁ ଯାଇଥିଲୁ ଆଉ ଫାଷ୍ଟ ତ ଗୋଟେ ଦୁଇଟା ଦୋକାନ ବନ୍ଦ ଥିଲା। ଗୋଟେ ଦୋକାନକୁ ଗଲୁ, ସେ କହିଲେ କି ଏବେ ୱାର୍ ପାଇଁ ମିଳୁନି ଆଉ ସେଥିପାଇଁ ତାଙ୍କ ପାଖରେ ବି ଆଉ ଗୋଟେ ଘଣ୍ଟା ଭିତରେ ହିଁ ସେ ବନ୍ଦ କରିଥାନ୍ତେ ଆମେ ଯେତେବେଳେ ଯାଇଥିଲୁ। ତ ଗ୍ୟାସ୍ ଭରି ନିଅନ୍ତୁ ଯାଇକି ଜଲ୍ଦି ଜଲ୍ଦି, ନହେଲେ ହଇରାଣ ହେଇଯିବେ। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଥିଲା। ବାକି ମୁଁ ଷ୍ଟ୍ରାଇକ୍ କଥା ଖାଇସାରିଲା ପରେ କହିବି। ଟାଟା। ଗାଇସ୍, ଘରେ ଜଲ୍ଦି ଶୋଇକି ଏମିତି ଆଦତ ଖରାପ ହେଇଯାଇଛି, ମୋତେ ଏବେ ପୁରା ନିଦ ଲାଗୁଛି ଅଲଗା ରେଟ୍ରେ। ମୁଁ ଚାଲିଲି ରୁମ୍। ଆଜି କମ୍ ବ୍ୟାକ୍ ହେଇପାରିଲାନି, କାଲିଠୁ ହେବ ପାଠପଢ଼ା ଫିର୍ ସେ ଭଲସେ। କାଲି ଲାଇବ୍ରେରୀ ଯିବି। ହଁ, ମୁଁ ଭିଡ଼ିଓ ବି ଏଡ଼ିଟ୍ କରିପାରିବିନି। ମୁଁ ଶୋଇଲି, 10:30 ବାଜିଛି, କିନ୍ତୁ ମୋତେ ବହୁତ ନିଦ ଲାଗୁଛି। ମୁଁ ଶୋଇଲି। ଟାଟା।